ସପ୍ତମ ଅଧ୍ୟାୟ। ଘୋର ରଡ଼ି ଗୋଟା ଶୂନ୍ୟେ ଶୁଭିବ, ଶୁଣିଣ ତେଲଙ୍ଗା ବଳ ବାହିବ। ଉଆଁସ ତିଥି ଗୁରୁବାରେ ହେବ, ପୂର୍ଣ୍ଣ ନକ୍ଷତ୍ର ଯେ ଉଦୟ ଥିବ। କର ଯୋଡ଼ି କରି ବାରଙ୍ଗ କହି, କଥାଏ ମୋ ମନେ ପଡ଼ିଲା ସେହି। ବୋଲଇ ଅଚ୍ୟୁତ ଯେତିନି ଜନ୍ମ, ପ୍ରଥମେ କହିବେ ହାଡ଼ିଆ ନାମ। ବର୍ଣ୍ଣ ଶଙ୍କର ଯେ ବିଶେଷ ନାଶ, ନାମ ବ୍ରହ୍ମକୁ ତୁହି ତିନି ଘୋଷ। ବିଶୁଳି ପାଳିଆ ଛେଦନ ହେବେ, ବାଉରି ବେଠିଆ ଆଦି ମରିବେ। ସହ ୟୁତ ଯେ ହୋଇବେ ନାଶ, ଥୋରିଆ ପାଟୁଆ ଆୟତେ ନାଶ। କରଣ ଖଣ୍ଡାୟତ ସଙ୍ଗେ ମରିବେ, ସେନାପତି ଅସି ଶସ୍ତ୍ର ଯେ ଥିବେ। ସତେ ଶଙ୍ଖ ନାଶି ବିବାଦୀ ପୁଣ, ପଞ୍ଚସାଗର ଯେ ମ୍ଳେଛ ହାଣ। 13 କ୍ଷେଉଣୀଙ୍କ ମଧ୍ୟରେ ହରି, 24 ପ୍ରହର ଭିତରେ ମାରି। ହିନ୍ଦୁ ମୁଗଲ ବିନାଶ ହୋଇବେ, ଏହାର 46 ଭେଟ ହେବେ। ଖଣ୍ଟ ଖଣ୍ଡାୟତ ହୋଇବେ ରୁଣ୍ଡ, ଖଳ ଲୋକେ ହେବେ ସେ ଲଣ୍ଡ ଭଣ୍ଡ। ଖୋଜିବେ ଯବନ ଅଛନ୍ତି କାହିଁ, ଖୋଜି ପାଇବେ ନବଦ୍ୱୀପେ ଯାଇ। ଘୋଡ଼ା ଟାପୁରେ ନୀଳଗିରି ପୁଣ, ପାଦେ କମ୍ପିବ ନୀଳଗିରି ଜାଣ। ଘୋର ରଡ଼ି ଗୋଟା ଶୂନ୍ୟେ ଶୁଭିବ, ଶୁଣିଣ ତେଲଙ୍ଗା ବଳ ବାହିବ। ଉଆଁସ ତିଥି ଗୁରୁବାରେ ହେବ, ପୂର୍ଣ୍ଣ ନକ୍ଷତ୍ର ଯେ ଉଦୟ ଥିବ। 84 କୋଟି ମ୍ଳେଛ ଯିବେ ନାଶ, 96 ରାଜା ଶସ୍ତ୍ର ବିନାଶ। ଟାଇ ଯେ ଟାପରା କରିବେ ସେହି, ଟେକିବେ ଛତ୍ର ଫଣି ପରେ ନେଇ। ମୁକୁନ୍ଦ ଦେବଙ୍କ ଅଙ୍କ ପ୍ରମାଣ, ଛତ୍ର ଧରାଇବେ ହରି ଆପଣ। ସଙ୍ଗେ ଯୋଗମାୟା ଘେନିଣ ଥିବେ, ଯୁଦ୍ଧ ଆଗରେ ସେ ଛତ୍ର ଟେକିବେ। ଛତ୍ର ଟେକା ହେଲେ ଯୁଦ୍ଧ ଲାଗିବ, ସମସ୍ତ ଜନଙ୍କ ଦମ୍ଭ ସରିବ। ଶୁଣ ହେ ଭକତ ପରୀକ୍ଷା ଯେତେ, ଟାହି ଟାପରା ଦମ୍ଭ ଛାଡ଼ ଚିତେ। ଟାଣ ଲୁହା ଘେନି ଟାଣ ଦେଖାଇ, ଲୁହା ଆଉଟିବା କମାର ସେହି। ତୁମ୍ଭେମାନେ ପାଞ୍ଚ ଏସବୁ ମିଛ, ଆମ୍ଭେ ଜାଣିବାରେ ଦେଖ ପ୍ରତ୍ୟକ୍ଷ। ତୁମ୍ଭକୁ ସଂକେତ ଦେଉଛି ମୁହିଁ, ସତ ମିଛ କଥା ବାଛିବ ସେହି। ଇନ୍ଦୁ ପରେ ବିନ୍ଦୁ ଦେଖିବ ପୁଣ, ଆମ୍ଭ ଆବିର୍ଭାବ ଯାଜପୁରେଣ। ବସୁଧା ଫାଟିବ କୈଳାସ ଠାରେ, ଲଞ୍ଜା ପଡ଼ିଯିବ ଚାରିଦିଗରେ। ଦିବସରେ ତାରା ଶୂନ୍ୟେ ଦିଶିବ, ବସୁଧାକୁ ଶାପ୍ୟ ଫଳ ଲୋହିବ। ପୃଥିବୀରେ ଦାରୁଣ ନାଳ ଖୋଳାଇ, 42 ଗଣ୍ଡା ଖୋଳିବ ସେହି। ମହାନଦୀ କି ସେ ବନ୍ଧୁ ବାନ୍ଧବ, ନଦୀ କୂଳେ କଳ ଘର କରିବ। ଆବର ଦେଖିବ କଳି ପାଷଣ୍ଡ, ହିଂସା ରଜତମ ସକଳ ପିଣ୍ଡ। ମାତା ପୁତ୍ରଙ୍କର ପୀରତି ହେବ, ଶ୍ୱଶୁର ବୋହୂର ରମଣ ଭାବ। ପାପ ଘୋଟିବାରୁ ଟାଣ ହୋଇବେ, ଟାଣ ଭାଙ୍ଗିବାକୁ ପ୍ରଭୁ ଜନ୍ମିବେ। ଚନ୍ଦ୍ରମାକୁ ଯେହ୍ନେ ରାହୁ ଗ୍ରାସଇ, ପାପରୁ ଅନ୍ଧାର ଜଗତ ହୋଇ। ସେ ପାପ ନାଶିବେ ଶ୍ରୀଚକ୍ରଧର, ତେଣୁ କଳ୍କି ହେବେ ଅବତାର। କଳି ଯୁଗକୁ ସେ ନ ହୋଇ ଗୋପ୍ୟ, ନୀଳଗିରି ଠାରେ କଳ୍କି ରୂପ। କହିଲି ଗୁପତ କଥା ମୁଁ ଫେଇ, ପାମର ଅନନ୍ତ ଶିଶୁ ଭଣଇ। ଘୋର ରଡ଼ି ଗୋଟା ଶୂନ୍ୟେ ଶୁଭିବ, ଶୁଣିଣ ତେଲଙ୍ଗା ବଳ ବାହିବ। ଇତି ଶ୍ରୀ କଳିଯୁଗପୁରାଣ କଥନେ ଗୁରୁ ଶିଷ୍ୟ ସମ୍ବାଦେ ନାମ ସପ୍ତମ ଅଧ୍ୟାୟ।